ଥରେ ଜଣେ ଭଦ୍ର ବ୍ୟକ୍ତି ନଦୀ ପାର ହେବା ସମୟରେ ଦେଖିଲେ, ନଦୀ କୂଳ ଗୋଟେ ଆମ୍ବ ଗଛ ମୂଳେ ଜଣେ ଯୁବକ ଶୋଇକି ବିଭିନ୍ନ ଆଲବମ୍ ଗୀତ ଆଉ ବିଭିନ୍ନ ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୀତ ବୋଲୁଛନ୍ତି। ତାଙ୍କୁ ଟିକେ ଦୁଃଖ ଲାଗିଲା। ଦିନ 11ଟା ହେବ, ଏ ସମୟରେ ଯୁବକ ଜଣକ କିଛି କାମ ନ କରିକି ଏଭଳି ଶୋଇକି ଗୀତ ଗାଉଛନ୍ତି। ଭଦ୍ରବ୍ୟକ୍ତି ଜଣ ପାଖକୁ ଗଲେ, ଯାଇକି ପଚାରିଲେ, ଆଚ୍ଛା ବାପା, କ'ଣ କରୁଛ? ଦେଖୁଛନ୍ତି ପରା, ମୁଁ ଶୋଇକି ଗୀତ ଗାଉଛି। ନାଇଁ ନାଇଁ, ବୃତ୍ତିରେ ତମେ କ'ଣ କରୁଛ? ମୁଁ ମାଛ ଧରେ ଆଉ ଯାହା ମୋର ଆଦାୟ ହୁଏ ମୁଁ ସେଥିରେ ମୋର ପରିବାର ଚଳାଇ ଦିଏ। ଆଜି ନା, ଆଜି ମୋର ମାଛ ଧରା ସରିଛି। କେମିତି ସରିଛି? ନା, ମୁଁ ଦୁଇଟି ମାଛ ଧରେ ସବୁଦିନ, ଆଜି ମୋର ଦୁଇଟି ମାଛ ଧରା ହେଇସାରିଛି। ଦୁଇଟି ମାଛରେ କ'ଣ କର? ନା, ଗୋଟେ ମାଛ ମୁଁ ମୋ ପରିବାର ପାଇଁ ନେଇଯାଏ, ଆମେ ସେଥିରେ ଚଳିଯାଉ। ଆଉ ଗୋଟେ ମାଛ ବଜାରରେ ବିକ୍ରି କରି ଯାହା ଆବଶ୍ୟକ ସଉଦା ସେଥିରୁ ମୁଁ କିଣିକି ଧରିକି ଆସେ। ଭଦ୍ରବ୍ୟକ୍ତି ଜଣ ଆଶ୍ଚର୍ଯ୍ୟ ହେଲେ, କହିଲେ, ବାପା, ଗୋଟେ କାମ କରୁନ, ଅଧିକ ମାଛ ଧର। ଯୁବକ ଜଣ ପଚାରିଲେ, କ'ଣ ହବ? ନା, ଅଧିକ ମାଛ ଧରିଲେ ଗୋଟେ ମାଛ ଘର ପାଇଁ ନେଇଯିବ, ଆଉ ଯେତିକି ମାଛ ତମର ବିକ୍ରି ହବ ସେଥିରେ ତମେ ତମ ଘର, ଛୋଟିଆ ଘରଟେ ଥିବ, ତାକୁ ଗୋଟେ ବଡ଼ ଘରଟେ କରିଦେବ। ତାପରେ କ'ଣ ହବ? ଯୁବକ ଜଣକୁ ପଚାରିଲେ। ନା, ତାପରେ ତମର ଘର ବଡ଼ ହେଇଯିବ ଆଉ ତମେ ନିଜେ ଆସିବନି ଆଉ ମାଛ ଧରିବା ପାଇଁ, ଚାକର ବାକର ରଖିବ, ଲୋକ ରଖିବ, ସେମାନେ ଘର କାମ କରିବେ, ତମେ ମାଛ ଧରିବେ, ଗାଡ଼ି ଘୋଡ଼ା କିଣିବ। ଯୁବକ ଜଣ ପଚାରିଲେ, ତାପରେ କ'ଣ ହବ? ନା, ତମ ପାଖ ସ୍କୁଲରେ ଯେଉଁ ପିଲାକୁ ପଢ଼ଉଛ କହୁଥିଲ, ସେଇଠି ନୁହଁ, ବଡ଼ ସ୍କୁଲ ନେଇକି ପାଠ ପଢ଼ିବ। ଯୁବକ ପଚାରିଲେ, ତାପରେ କ'ଣ ହବ? ନା, ତମ ସ୍ତ୍ରୀଙ୍କ ପାଇଁ ଅଳଙ୍କାର କିଣିଦେବ, ଶାଢ଼ୀ, ଭଲ ଶାଢ଼ୀ, ଦାମିକା ଶାଢ଼ୀ କିଣିବ। ତାପରେ କ'ଣ ହବ? ନା, ତମର ଧନ ସମ୍ପତ୍ତି ବଢ଼ିଲେ ସମାଜରେ ତମର ପ୍ରତିଷ୍ଠା ବଢ଼ିବ। ତାପରେ କ'ଣ ହବ? ନା, ଘର ଉପରେ ଘରଟେ କରିବ, ତଳ ଘରଟାକୁ ସଜାସଜି କରି ରଖିବ, ଉପର ଘରେ ରହିବ, ଗୋଟେ ସେଟ୍ ହେଇକି ତମେ ବଞ୍ଚିବ। ତାପରେ କ'ଣ ହବ? ନା, ଏମିତି ଧନ ସମ୍ପତ୍ତି ତୁମର ଅଧିକ ବଢ଼ିଲେ ଅଧିକ ସବୁ କୋଠା ତିଆରି କରିବ, ଭଡ଼ାରେ ଦେବ, ଆହୁରି ସମ୍ପତ୍ତି ବଢ଼ିବ। ଯୁବକ ଜଣ ପଚାରିଲେ, ତାପରେ କ'ଣ ହବ? ନା, ତାପରେ ତମେ ଖୁସିରେ ରହିବ। ଯୁବକ ଜଣକ ଶୋଇଥିବା ଅବସ୍ଥାରେ ଉତ୍ତର ଦେଲେ, ମୁଁ କ'ଣ ଏବେ ଦୁଃଖରେ ଅଛି? ଶ୍ରୋତା ବନ୍ଧୁ, ଆମର ଏଇଭଳି ଚାଲିଛି ଜୀବନ। ଗୋଟିଏ ଆମର କାମନା ପୂରଣ ହେଇଗଲେ ଆଉ ଗୋଟେ କାମନା କେମିତି ପୂରଣ ହେବ ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ସେଥିପାଇଁ ସ୍ଥିତାବସ୍ଥାକୁ ନେଇ ଆପଣମାନେ ଖୁସିରେ ରୁହନ୍ତୁ, ଯଦିଓ ଉଦ୍ୟମ କରନ୍ତୁ ଆଗକୁ ଯିବା ପାଇଁ, କିନ୍ତୁ ଏଭଳି ନୁହଁ।
ନମସ୍ତେ, ମୁଁ ପ୍ରକୃତି ପଟ୍ଟନାୟକ। ଯଦି ଆପଣଙ୍କୁ ମୋର ବାବାଙ୍କର ଭିଡ଼ିଓ ବଢ଼ିଆ ଲାଗିଲା ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ, ଧନ୍ୟବାଦ।